ଏସିଆଡ ଗେମ୍ରୁ ଫେରିଲେ ଯୌନା ଏବଂ ପୂର୍ଣ୍ଣିମା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ କିସ୍ର ଏହି ଦୁଇ ଜଣ ଛାତ୍ରୀ। 400 ମିଟର ହଡଲ୍ସରେ ଯୌନା ମୁର୍ମୁ ପଞ୍ଚମ ସ୍ଥାନ ଅଧିକାର କରିଥିବା ବେଳେ ପୂର୍ଣ୍ଣିମା ହେମ୍ବ୍ରମ ହେପ୍ଟାଥଲନରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି।
ପରଫର୍ମାନ୍ସର ଏମିତି ଭଲ ଥିଲା, ବଟ୍ ମୁଁ ଯେଉଁ ଟାଇମିଂ କରିଥିଲି ସେ ଟାଇମିଂଟା ମୁଁ କରିପାରିଲିନି, ବଟ୍ ଆଗକୁ କରିବି। ମୁଁ ବି ବହୁତ ଖୁସି ଅଛି ଆଉ ବାକି ଲୋକ ବି ବହୁତ ଖୁସି ଅଛନ୍ତି। ଦ୍ୱିତୀୟ ମେଡ଼ାଲ ଆସିଲା ଆଉ ଆମ ସରକାର ଟଙ୍କା ବହୁତ ବଢ଼ିଆ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବେ ଆମେ ନେକ୍ସଟ ୱାର୍ଲଡ଼ ଚାମ୍ପିଅନସିପ୍ ଆସୁଛି ଆଉ ଏସିଆନ୍ ଚାମ୍ପିଅନସିପ୍, ତା ପାଇଁ ଆମେ ପ୍ରିପାରେସନ୍ କରିବା ପାଇଁ ଚାହିଁବୁ।
ପରଫର୍ମାନ୍ସ ତ ମୁଁ ଯେଉଁ ଇଣ୍ଟର ମତଲବ ଟ୍ରାଏଲ୍ରେ କରିଥିଲି, ସେଇ ପରଫର୍ମାନ୍ସ ତ କରିଲି ନାହିଁ, କାହିଁକିନା ମୋର ହାମଷ୍ଟ୍ରିଙ୍ଗ ବହୁତ ପେନ୍ ଥିଲା। ସେଇ ଟ୍ରାଏଲ୍ରେ ହିଁ ଇଞ୍ଜୁରି ଥିଲା। ସେଇ ଇଞ୍ଜୁରି ହିଁ ମୁଁ ଭାବିଲି ଯେ ମୁଁ କରିପାରିବି, କିନ୍ତୁ ଜଷ୍ଟ ଓନ୍ଲି 20 ପଏଣ୍ଟରେ ମେଡ଼ାଲ ଗଲା। ତ ଆଗେ ଯେମିତି ଇଞ୍ଜୁରିରୁ ଯେମିତି ବଞ୍ଚିକି ରହିବା ପାଇଁ ଚେଷ୍ଟା କରିବି।